ଆଜି ଧୋନି ଭାଇନାଙ୍କ ବାର୍ଥଡେରେ ଗୋଟେ ତାଙ୍କ ସହ ସେଲ୍ଫିଟେ ହେଇଯାଉ। ଚଲ, ସ୍ମାଇଲ୍, ଚିଜ୍। ହ୍ୟାଲୋ ଏଭ୍ରିୱାନ୍, ମୁଁ ରୁଦ୍ର, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲ, ଆଜି ଯିବା ଟିକେ ମର୍ଣ୍ଣିଂ ୱାକ୍ କରିବାକୁ। ବହୁତ ଦିନ ପରେ ବାହାରିଛେ ଆଉ ଗୋଡ଼ ହାତ ପୁରା ଷ୍ଟିଫ୍ ହେଇଗଲାଣି ଘରେ ବସି ବସି 2-3 ମାସ ହେଲା। ଏବେ ସବୁଦିନ ମର୍ଣ୍ଣିଂ ୱାକ୍ ଯିବା ପାଇଁ ଟିକେ ଭାବୁଛି ଆଉ ଚାଲ ଯିବା। ଆଜି କ'ଣ ଏତେ ଲୋକ ଉଠି ପଡ଼ୁଛନ୍ତି ସକାଳୁ ମୁଁ ଜାଣିପାରୁନି। ମାର୍କେଟଟା ଆଜି ଟିକେ ଗହଳି ଅଛି, ରୋଡ଼ ଗୁଡ଼ାକ। ବର୍ତ୍ତମାନ ଆମେ ଅଛେ ତ୍ରିନାଥ ଛକଠି, ଚାଲି ଚାଲି ଯାଉଛୁ, ବଢ଼ିଆ ଲାଗୁଛି। ବରା ଖାଇବ କିଏ? ବରା ଛଣା ହେଉଛି। ଆଉ ରାମ ମନ୍ଦିରଟା ଦେଖନ୍ତୁ କେମିତି ଲାଗୁଛି। ମନ୍ଦିର ବି ଖୋଲା ହେଇଗଲାଣି ଏତେବେଳୁ। ଆଜି କ'ଣ ମୁଁ ଜାଣିପାରୁନି, ସବୁ ଉଠିଗଲେଣି, ଠାକୁର ବି ଉଠିଗଲେଣି ସକାଳୁଟାରୁ। ଯିବା, ଲୋକମାନେ ସବୁ ବୁଲୁଛନ୍ତି, ଚାଲୁଛନ୍ତି। ଚାଲ। ଲୋକମାନେ ସବୁ ଯିଏ ଯାହା କାମରେ ବାହାରିଲେଣି। ଆମର ଯେଉଁ ଲେବର ଭାଇମାନେ ସବୁ, ସେ କେତେ ରାତିରେ ଉଠୁଥିବେ, 4ଟା କି 3ଟା ରାତିରେ ଉଠିକି ଆସିକି ନୟାଗଡ଼ରେ ଯିଏ ଯାହାର ସବୁ କାମରେ ବାହାରିକି ଗଲେଣି। ଆଉ ତମେମାନେ ଖାଲି ଶୋଉଥାଅ, କିଛି କାମ ନାହିଁ, ଶୋଇଥାଅ। ଦେଖ କୋଉଠି ହେଇଛି ଡୋମିନିକ୍ ପିଜା। ଆମର ପିଜା ଖାଇବା କି ବହୁତ ଇଚ୍ଛା ହେଲାଣି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଟାଇମ୍ରେ ପିଜା ଦୋକାନ ଦେଖାହେଲେ ଭାରି ଦୁଃଖ ଲାଗେ, ଖୁସି ବି ଲାଗେ। ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଚାଲିରେ ମସ୍ତ ଚାହାଣୀ। ଏ ଯେଉଁ ରୋଡ଼ରେ ସବୁ କୃଷ୍ଣଚୂଡ଼ା ଗଛ ଗୁଡ଼ା ହେଇଛି, ଦେଖିଲେ ଏମିତି ଗୀତ ବାହାରୁଛି। ଆଉ କିଆ କରିବା। ସକାଳୁ ସକାଳୁ ଆମେ ମର୍ଣ୍ଣିଂ ୱାକ୍ ଆସୁଛେ, କିନ୍ତୁ ସକାଳୁ ସକାଳୁ କିଛି ଲୋକ ଗାଡ଼ି ପେଲୁଛନ୍ତି ପେଟ୍ରୋଲ ସରିକି। ଏ ପ୍ରବଳ ଦୁଃଖ, କ'ଣ କହିବ ଏଥିରେ। ଏ ପେଟ୍ରୋଲ ଟିକେ ଫୁଲ୍ କରିଦିଅ, ନିଜ ଗାଡ଼ି ପେଟ୍ରୋଲ ଫୁଲ୍ କରି ରଖ। ଅବଶ୍ୟ ପେଟ୍ରୋଲ ପଇସା କେଉଁ ଶାଗ ମାଛ ଭଳିଆ ହେଇଛି କି? ପେଟ୍ରୋଲ ପା ବର୍ତ୍ତମାନ ହୀରା କିଲେ କିଣିବ ଯାହା ପେଟ୍ରୋଲ ଲିଟର କିଣିବ ସେୟା। କ'ଣ କରିବ? ଆଜି ଧୋନି ଭାଇନାଙ୍କ ବାର୍ଥଡେରେ ଗୋଟେ ତାଙ୍କ ସହ ସେଲ୍ଫିଟେ ହେଇଯାଉ। ଚଲ, ସ୍ମାଇଲ୍, ଚିଜ୍। ହାସ୍ କରେ, ବଢ଼ିଆ ଲାଗିବ, ହାସ୍ କର। ମର୍ଣ୍ଣିଂ ୱାକ୍ ଆସିବାର ଗୋଟେ ମେନ୍ ରିଜନ୍ ଆଉ ତା'ର ମୋଟିଭେସନ୍ ମୁଁ ବର୍ତ୍ତମାନ କହୁଛି। ମୋଟିଭେସନ୍ ହେଉଛି ଆମକୁ ସକାଳୁ ଟିକେ ଚା ପିଇବାର ଥିଲା ଆଉ ତିନିଆ ଛକରେ ଯେଉଁ ବରା ଦୋକାନଟା ଟିକେ ବାଗେଇ ବରା ଆଉ ଘୁଗୁନି ଖାଇବାର ଥିଲା, ଏଥିପାଇଁ ଆମେ ଆଇଛୁ।
ଏତେ ସକାଳୁ ତ କିଏ ବରା କରିନାହାନ୍ତି, ରସଗୋଲା ଦେଖିଦେଇ ପଳେଇବା ଆଉ।
ମୁଁ ଆମ ନୟାଗଡ଼ ପେଟ୍ରୋଲ ଟାଙ୍କି ପାଖ କଲେଜ ପାଖ ଦହିବରାକୁ ଭାରି ମିସ୍ କରୁଛି। ଦୟାକରି ଗଭର୍ଣ୍ଣମେଣ୍ଟକୁ କହୁଛି, ସେ ଦହିବରା ବାଲାକୁ ଆଣିକି ରଖାଯାଉ। ବହୁତ ଦିନ ହେଲା ଦହିବରା ଖାଇନି, କିଛି ଗୋଟେ କର।
ବିଶ୍ୱଜିତ ହାତୀକୁ ଦେଖିବ, ଦେଖ, ଏ ହାତୀ ନାମ ହେଉଛି ବିଶ୍ୱଜିତ। ଗଭର୍ଣ୍ଣମେଣ୍ଟ ଏତେ ଜିନିଷ ବନଉଛି, ଏତେ ଭଲ ଭଲ ଜିନିଷ ଆୱାରନେସ୍ ପାଇଁ, ଲୋକମାନେ ଯେଉଁ ଏମିତି କରୁଛନ୍ତି, ମୋତେ ବହୁତ ରାଗ ଚିଡ଼ି ମାଡ଼େ, ମାରିବା କଥା।
ଅନଫର୍ଚୁନେଟଲି ବରା ମିଳିଲାନି କି ଚା ବି ମିଳିଲାନି। ଯେଉଁ ଚା ଦୋକାନରେ ଥିଲା ପ୍ରବଳ ଗହଳି। କାଲି ପିଇବା ଆଉ ଆଜି ପାଇଁ ଏତିକି ରହିଲି। Tata, bye bye, good night.
Best friend. I don't think I'll ever let you in. Easier to break it off best friends. I don't really understand myself. I don't really understand.